ଏଇ ଭିଡ଼ିଓଟା ହେଉଛି 2 ଦିନ ତଳର ଭିଡ଼ିଓ, ଯେଉଁଦିନ ଥିଲା ଆମ ଆନିଭର୍ସରୀ ମେ 12। ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇ ଦୁଇ ଚାରିଟା ଫଟୋ ଉଠାଇ ସାରିଲା ପରେ ଆମେ ଦୁଇ ଜଣ ମିଶିକି ମନ୍ଦିର ଯାଇଥିଲୁ। ଆଉ ମନ୍ଦିରରୁ ଆସିଲା ବେଳକୁ ପାଖାପାଖି 12ଟା ହେଇଯାଇଥିଲା। ମନ୍ଦିରରୁ ଆସିଲା ବେଳକୁ ଆମ ରୋଷେଇ ପାଇଁ ପୂଜାରୀ ବି ଆସି ଯାଇଥିଲେ ଆଉ ସେ ସବୁ ରୋଷେଇ ତ ପ୍ରାୟ ଷ୍ଟାର୍ଟ କରିଦେଇଥିଲେ। ରୋଷେଇ ସରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଏଇଠି ଆମେ ସମସ୍ତେ ମିଶିକି ବେଲୁନ ଫୁଙ୍କୁଥିଲୁ। ସେଥିରେ ସାମିଲ ଥିଲେ ମୋର ଫେଭରେଟ୍ ହିରୋ, ମାନେ ମୋ ଅଜା। ସେ ଆମକୁ ହେଲ୍ପ କରୁଥିଲେ। ତା ଭିତରେ ମୁଁ ଏଠି ଶାଢ଼ୀ ପିନ୍ଧିକି ପୁରା ରେଡି ହେଇଯାଇଥିଲି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ମତେ ମାନୁଛି କି ନାହିଁ ବି କହିବେ। ତା ଭିତରେ ସମସ୍ତେ ଗେଷ୍ଟ ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମର କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ଆଉ କେକ୍ କାଟି ସାରିଲା ପରେ ଆମେ ଦି ଜଣ ଦି ଜଣଙ୍କୁ ଟିକେ ଖୁଆଇ ଦେଇଥିଲୁ। ପୁରା 2 ବର୍ଷ ଆମ ବାହାଘରକୁ ପୁରିଗଲା। ଏଠି ମୋ ନଣନ୍ଦ ଗୋଟେ ଗିଫ୍ଟ ଦେଇଥିଲେ। ତା ଭିତରେ ଗୋଟେ ସୁନ୍ଦର ଫଟୋ ଫ୍ରେମଟେ ଥିଲା। ଏ ତିନି ଜଣ ହଉଛନ୍ତି ମୋ ନଣନ୍ଦ ଆଉ ମୁଁ ଏ ତିନି ଜଣଙ୍କର ନଣନ୍ଦ। ବହୁତ ସାରା ମଜାମସ୍ତି କରିସାରିଲା ପରେ ଆମକୁ ବହୁତ ଜୋର ଭୋକ ଲାଗିଯାଇଥିଲା ଆଉ ଖାଇବାକୁ ପଳେଇ ଆସିଥିଲୁ। ଖାଇବାରେ ଥିଲା ଡାଲ ଫ୍ରାଏ, ପନିର, ମାଛ ତେଲ ଝାଳ, ମଟନ, ଖଟା, ପାଇସ୍, ପାମ୍ପଡ଼, ମିଠା, ଯାହାର ଭିଡ଼ିଓ ମୁଁ ନେଇପାରିନି। ଖାଇସାରିଲା ପରେ ସମସ୍ତେ ପଳେଇ ଯାଇଥିଲେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।